ରାମ ମନ୍ଦିର ପାଇଁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆଡ଼ଭାନୀ, ଦ୍ୱିତୀୟ ଦେବି ଯୋଶୀ, ତୃତୀୟ ଦେବି ରାଜୀବ ଗାନ୍ଧୀ। ରାଜୀବ ଗାନ୍ଧୀଙ୍କ ସମୟରେ ଚାବି ଖୋଲା ହେଇଥିଲା ରାମ ମନ୍ଦିର। ନରସିଂହ ରାव ପ୍ରାଇମ୍ ମିନିଷ୍ଟର ଥିଲେ ଏବଂ ସେତିକି ବେଳେ ଆଡ଼ଭାନୀ ଭିକ୍ଷା କରିଥିଲେ, ରାମ ମନ୍ଦିର ହେବ, ଆର୍ଥିକ ସାହାଯ୍ୟ ଦିଅ, ଇଟା ଦିଅ। ସେତେବେଳେ ମୁଁ 3000 ଟଙ୍କା ଦେଇଥିଲି, 200 ଇଟା ଦେଇଥିଲି। କାହିଁକି ନା ଅଯୋଧ୍ୟା ହେଲା ଆମର ପବିତ୍ର ମାଟି, ରାମଙ୍କ ଜନ୍ମ ମାଟି, ଭାରତବର୍ଷର ଗର୍ବ ରାମଚନ୍ଦ୍ର। ଈଶ୍ୱର ହେଲେ ଆମର ନାରାୟଣ, ରାମ, ଲକ୍ଷ୍ମଣ, ସୀତା, ବୀର ହନୁମାନ। ସେଇ ରାମ ଭାରତବର୍ଷରେ ଅଶାନ୍ତି ଦୂର କରିବା ପାଇଁ, ମର୍ତ୍ତ୍ୟରେ ଅତ୍ୟାଚାର ଦୂର କରିବା ପାଇଁ ରାବଣକୁ ବଧ କରିଥିଲେ। ସେହି ପବିତ୍ର ମାଟି ଅଯୋଧ୍ୟା, ଅଯୋଧ୍ୟାରେ ରାମ ମନ୍ଦିର ହେବ ସବୁବେଳେ ଆମର ଆଶା ଥିଲା। ଏ ଟାଇମ୍ରେ, କରୋନା ଟାଇମ୍ରେ ମୋଦି ବାହା ବାହା ହେବା ପାଇଁ ଯେଉଁ ପତିଆରା କରୁଛନ୍ତି, ତମ ପତିଆରା ଆମେ ମୋଦି ଜାଣିଯାଇଛୁ। ଭାରତ ଜନସାଧାରଣଙ୍କର ସମ୍ପତ୍ତି ହେଉଛି ରାମ ମନ୍ଦିର। ଏ ଭାରତ ଜନସାଧାରଣଙ୍କର, ଏଥିରେ କାହାର ନାହିଁ, କେଉଁ ଦଳର ନାହିଁ, ସବୁ ଦଳ ଲୋକଙ୍କୁ ସହଯୋଗ କରିଛନ୍ତି। ଏବଂ ମନ୍ଦିର ହେଇଯାଉ, ବଢ଼ିଆ ଭାବେ ହଉ, ଯେମିତି ତାଜମହଲ ରହିଛି, ଜଗନ୍ନାଥ ମନ୍ଦିର ଅଛି, ସୋମନାଥ ମନ୍ଦିର ଅଛି, ଯେମିତି ଲିଙ୍ଗରାଜ ମନ୍ଦିର ଅଛି, କୋଣାର୍କ ମନ୍ଦିର ଅଛି, ସେମିତି ରାମ ମନ୍ଦିର ଗୋଟେ ପ୍ରସିଦ୍ଧି ଲାଭ କରୁ। ସାରା ପୃଥିବୀର ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ ସମସ୍ତେ ଆସି ଆଶୀର୍ବାଦ ନିଅନ୍ତୁ, ଏଇଆ ମୋର ଆଶା।